ବର୍ଷା ଧୋଇଦେଲା ବର୍ଷକର ଦାନା। ଜବାଦ ପ୍ରଭାବରେ ହୋଇଥିବା ବର୍ଷାରେ ଉପକୂଳ ଓଡ଼ିଶାରେ ବ୍ୟାପକ ଫସଲ ନଷ୍ଟ ହୋଇଛି। କ୍ଷେତରେ ଭାସୁଛି ଧାନ। କେଉଁଠି କ୍ଷେତରେ ପାଚିଲା ଧାନ ଗଜା ହେଲାଣି ତ କେଉଁଠି ଏପର୍ଯ୍ୟନ୍ତ ଚାଷୀ କ୍ଷେତରୁ ଧାନ ଉଠାଇ ଆଣିପାରୁନାହିଁ, ଯେହେତୁ ପାଣି ଜମି ରହିଛି। ଆଖି ଆଗରେ ଅଦିନିଆ ବର୍ଷା ଅମଳକ୍ଷମ ଫସଲକୁ ନଷ୍ଟ କରିଦେଇଛି। ଗତକାଲିଠାରୁ ପାଗ କୋହଲା ଥିବାରୁ ପୁଣି ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ବାଲେଶ୍ୱର ଜିଲ୍ଲାର ଅମଳ ହେବାକୁ ଥିବା ପ୍ରାୟ 10,591 ହେକ୍ଟର ଜମିରେ ପାଣି ଜମି ରହିଛି। ତ ଚାଷ ଜମିରେ ବର୍ତ୍ତମାନ ସ୍ଥିତି କ'ଣ ବାଲେଶ୍ୱରରେ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଯେ ଦେଖିବା ଜବାଦ ପ୍ରଭାବରେ ଯେ ଦେଖିବା ସବୁଠୁ ଅଧିକ କିଏ ଯଦି କ୍ଷତି ସହିଛି ତାହେଲେ ସିଏ ହେଉଛି ଚାଷୀ ପରିବାର। ଚାଷୀଙ୍କର ବ୍ୟାପକ ମାତ୍ରାରେ କ୍ଷତି ହୋଇଛି, ପରିବା ଫସଲ ଠାରୁ ଆରମ୍ଭ କରି ଧାନ ଫସଲ ପର୍ଯ୍ୟନ୍ତ। ଜାଣିବାକୁ ଚାହିଁବି ବର୍ତ୍ତମାନ ସ୍ଥିତି କ'ଣ ବାଲେଶ୍ୱର ଚାଷୀଙ୍କର?
ଜିଲ୍ଲାରେ ଯାହା ଆପଣ ସୂଚନା ଦେଉଥିଲେ, 10,591 ହେକ୍ଟର ଚାଷ ଜମି ବର୍ତ୍ତମାନ ଅମଳ ହେବାକୁ ରହିଛି। ତା ଭିତରେ ଏବେ ବି ସୁଦ୍ଧା ଏ ଧାନ ଗୁଡ଼ିକ, ଧାନ ଚାଷ ଅମଳ ହୋଇପାରିନି ଏବଂ ପାଚିଲା ଧାନ ବିଲରେ ପଡ଼ିଛି। ଏବଂ ଗତକାଲି ଆମେ ଦେଖିଥିଲୁ ଟ୍ରାପ୍ ଲାଇନ୍ ପ୍ରଭାବରେ ପୁଣି ଏକ ଲଘୁଚାପ ଭଳି ବର୍ଷା ଲାଗି ରହିଥିଲା ଏବଂ ତା ସହିତ କୋହଲା ପାଗ। ଯଦିଓ ଆଜି ପାଗରେ ପରିବର୍ତ୍ତନ ହେଇଛି, କିନ୍ତୁ ବିଲରେ ଦେଖନ୍ତୁ ଏବେ ବି ସୁଦ୍ଧା ପାଣି ଜମି ରହିଛି। ତେବେ ଏ ସମ୍ପର୍କରେ ଅଧିକ ଜାଣିବା, ମୋ ସହିତ ଯେଉଁମାନେ ଚାଷୀ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି। କିନ୍ତୁ ଆପଣ ଦେଖନ୍ତୁ, ବିଲରେ ବର୍ତ୍ତମାନ ଯେଉଁମାନେ କଳେଇ କାଟୁଛନ୍ତି, ସେମାନଙ୍କୁ ଯେଉଁମାନେ ଚାଷ କରିଛନ୍ତି ସେମାନେ ବହୁ କଷ୍ଟରେ ମୂଲ ମଜୁରୀ ଯୋଗାଡ଼ କରି ବର୍ତ୍ତମାନ ଧାନ କାଟି ନେଉଛନ୍ତି। ତେଣୁ ଏଭଳି ପରିସ୍ଥିତି ବାଲେଶ୍ୱର ଜିଲ୍ଲାରେ ପୁରା ଦେଖିବାକୁ ମିଳିଛି। ମୋ ସହିତ ଯେଉଁମାନେ ଅଛନ୍ତି, ଜମିର ମାଲିକ ହୁଅନ୍ତୁ ବା ଯେଉଁମାନେ ଚାଷୀ ହୁଅନ୍ତୁ, ସେମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର କେତେ ଜମି ଟୋଟାଲ ଏବେ ବି ସୁଦ୍ଧା ପଡ଼ିଛି ଏବଂ ଗତକାଲି ଯେଉଁଭଳି ଭାବରେ ବର୍ଷା ହେଲା, ପ୍ରଥମେ ଜୁଆ, ତାପରେ ପରେ ପୁଣି ଆସିଲା ଟ୍ରାପ୍ ଲାଇନ୍ ପ୍ରଭାବରେ ବର୍ଷା, ଇଏ ଆପଣଙ୍କ ଚାଷକୁ କେମିତି ଧୋଇ ନେଲା?
ଇଏ ତ ମାନେ ଅଦିନିଆ ବର୍ଷା ନା, ଅଦିନିଆ ବର୍ଷାରେ ତ ବହୁତ ଲସ୍। ମାନେ ସିଏ ଲଘୁଚାପ ବର୍ଷା ଯାହା ହେଇଥିଲା, ପୁଣି କାଲି ଯେଉଁ ବର୍ଷା ହେଲା, ଆଉ ଆମର ତ 10 ଏକର ଖଣ୍ଡେ ଜମି ଏମିତି ପାଣିରେ ବୁଡ଼ିକି ରହିଛି।
ପାଣିରେ ବୁଡ଼ି ଅଛି। ବର୍ତ୍ତମାନ କେତେ ଆମେ ଦେଖୁଛୁ ଆପଣ ମୂଲ ମଜୁରୀ ଲଗେଇ କାଟି ନେଉଛନ୍ତି, କହୁଥିଲେ ଯେ ମୂଲିଆ ବି ମିଳୁନାହାନ୍ତି। ଇଏ କେତେ ଅବସ୍ଥା କେତେ ଖରାପ ହେଇପଡ଼ିଛି?
ବହୁତ ସାଂଘାତିକ, ମାନେ କଳନା ବାହାରେ, ଏଗୁଡ଼ା କହିକି କ'ଣ ମୂଲ୍ୟ ମିଳିବ?
କାରଣ କ'ଣ ପ୍ରକୃତରେ ଆପଣଙ୍କୁ କ'ଣ ଲାଗୁଛି? ଆପଣ ତ ଜଣେ ବଡ଼ ଚାଷୀ।
କାରଣ ଏଇଆ ଯେ ଅଦିନିଆ ବର୍ଷାର ଲୋକ ବାହାରୁ ନାହାନ୍ତି ବି କାମ କରିବା ପାଇଁ, ଆଉ ଏମାନେ ଗଭର୍ଣ୍ଣମେଣ୍ଟ ବି ତାଙ୍କୁ ଚାଉଳ ପତ୍ର ଗୁଡ଼ାଏ ଦେଉଛି, ସେମାନେ କାହିଁକି ବର୍ଷା ଝଡ଼ିରେ ବାହାରିବେ କାମକୁ?
ଆଚ୍ଛା, ସେଇ ଲାଗି ମୂଲିଆ ବି ମିଳୁନାହାନ୍ତି?
ନାଇଁ।
ଦେଖନ୍ତୁ, ମୋ ପଛରେ ଏପଟରେ ମଧ୍ୟ ଚିତ୍ର ଦେଖେଇବି ବା ଆପଣ ଦେଖିପାରୁଥିବେ, ବିଲରୁ ଯେଉଁ କଳି ବର୍ତ୍ତମାନ ସଂଗ୍ରହ କରୁଛନ୍ତି ଚାଷୀମାନେ, ସେମାନେ ଆଣି ସିଧାସଳଖ ଏଠାରେ ପକାଉଛନ୍ତି ଏବଂ ଚାଷୀମାନେ ଲାଗି ପଡ଼ିଛନ୍ତି ଧାନ ଅମଳ କରିବା ପାଇଁ। ପାଚିଲା ଧାନ ବର୍ତ୍ତମାନ କ୍ଷେତରେ ଓଦା ହେଉଛି ଏବଂ ସେ ଓଦା ଧାନକୁ ବର୍ତ୍ତମାନ ସେମାନେ ସଂଗ୍ରହ କରିକି ନେଉଛନ୍ତି। ଭାଇ, ଆପଣ ଯେଉଁ ଚାଷ ବିଲରେ ବର୍ତ୍ତମାନ ଏଇଖିଣା ନେଉଛନ୍ତି ଯେ କେତେ ଧାନ ବର୍ତ୍ତମାନ ସୁଦ୍ଧା ସଂଗ୍ରହ କରିସାରିଲେଣି?
ଆମେ ସଂଗ୍ରହ କରିସାରିଲୁଣି, ହବ
ଏଇ ଯେଉଁ ଧାନକୁ ବର୍ତ୍ତମାନ କୋଉଠିକି ନେବେ ପୁଣି?
ଘରକୁ ନେବ।
ଖଳାକୁ ନେଇଯିବେ?
ଖଳାକୁ ନେଇଯିବ।
ଆଚ୍ଛା, ଇଏ ବର୍ଷାରେ କ'ଣ ସବୁ କ୍ଷୟକ୍ଷତି ହେଇଛି?
ବର୍ଷାରେ ଆମର ଧାନ କ୍ଷତି ଗଜା ହେଇଯାଇଛି, ପାଣି ସବୁ ବୁଡ଼ିକି ନଷ୍ଟ ହେଇଯାଇଛି।
ଆଚ୍ଛା, ପୁରା ନଷ୍ଟ ହେଇଯାଇଛି ନା କି? ଇଏ ଯେତିକି ଆପଣ ନେଉଛନ୍ତି ତା ଦେହରୁ ଧାନ ବାହାରିବ?
ନାଇଁ, ବହୁତ କମ୍ ବାହାରିବ, ବହୁତ କମ୍ ବାହାରିବ।
ଆଚ୍ଛା, ଆଉ କ'ଣ କ୍ଷତି ହେଇଛି ଆପଣ ଏଇ ଯେଉଁ ଧାନ ଚାଷ, ଆଉ କ'ଣ ସବୁ କ୍ଷତି ହେଇଛି ଆପଣଙ୍କ ଜାଣିବାର ବର୍ତ୍ତମାନ ଯେଉଁ ଆଉ ଲୋକଙ୍କର କ୍ଷୟକ୍ଷତି ହେଇଛି, ବିଲରେ କେମିତି ପାଣି ଅଛି?
ବହୁତ ଲୋକଙ୍କର କ୍ଷତି ହେଇଛି, ବିଲରେ ବହୁତ ପାଣି।
ପାଣି ଏବେ ବି ଅଛି। ଆପଣ ଦେଖନ୍ତୁ, ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି। ବର୍ତ୍ତମାନ ପର୍ଯ୍ୟନ୍ତ 10,591 ହେକ୍ଟର ଚାଷ ଜମିରୁ ବର୍ତ୍ତମାନ ଧାନ ଅମଳ ହେଇନାହିଁ, ଯାହାକୁ ନେଇ
ଅନେକ କ୍ଷତି ସହିଛନ୍ତି ଚାଷୀ ଏବଂ ପୁଣି ମଧ୍ୟ କୋହଲା ପାଗ ରହିଛି, ତେଣୁ ଚାଷୀଙ୍କ ମନରେ ଆଶଙ୍କା ରହିଛି ଯେଉଁ କିଛିଟା ଧାନ ବଞ୍ଚି ଯାଇଛି, ଯେଉଁ ଦାନା ବର୍ଷକର ଦାନା ବଞ୍ଚିଯାଇଛି ତାହା ମଧ୍ୟ ଚାଲିଯାଇପାରେ। ଏ ଆଶଙ୍କାରେ ଚିନ୍ତାରେ ପଡ଼ିଛନ୍ତି ଚାଷୀ, ଯାହା ଚିତ୍ର ଆପଣ ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ।